ମୋ ମତରେ ସବୁଠୁ ସେ ଭଲ କ୍ୟାଣ୍ଡିଡେଟ୍। ଆମର ଆଗରୁ ବି ବହୁତ ଥର, 2-3 ଥର ସରପଞ୍ଚ ଥିଲେ। ଆଉ ମୁଁ ତାଙ୍କୁ
ସେ ଭୋଟ ପାଇକି ଯାଇଛନ୍ତି, 2-3 ଥର ସରପଞ୍ଚ ହେଇଛି।
ନିଶ୍ଚୟ କିଛି ଅଛି। ଯଦି ନିଜର କିଛି ବ୍ୟକ୍ତିତ୍ୱ ନଥାନ୍ତା, ସେଠି ଏତେ ଲୋକ ଆଗରେ କହିଥାନ୍ତେ କି ମୁଁ ନିଶ୍ଚୟ ପାଇବି ବୋଲିକି?
ସରକାରଙ୍କ ଯେତେ ବି ଯୋଜନା ହେଇଛି, ଫଳପ୍ରଦ ହେଇନାହିଁ, ଲୋକମାନେ ପାଉନାହାନ୍ତି, ଅଯଥା ଧୁଆମଣ ହେଉଛି, ସରକାର ଡିଣ୍ଡିମ ପିଟୁଛନ୍ତି, ପ୍ରକୃତ ହିତାଧିକାରୀଙ୍କ ପାଖରେ କୌଣସି ସୁଫଳ ମିଳୁନାହିଁ।
ମୁଁ ମୋ ମତରେ ସବୁଠୁ ସେ ଭଲ କ୍ୟାଣ୍ଡିଡେଟ୍। ଆମର ଆଗରୁ ବି ବହୁତ ଥର, 2-3 ଥର ସରପଞ୍ଚ ଥିଲେ। ଆଉ ମୁଁ ତାଙ୍କୁ ତଥାପି ଭଲ ବ୍ୟକ୍ତିତ୍ୱ ବୋଲେ ସେ ଯାହା ଯେଉଁ କାମଟା କରିଛନ୍ତି, ସମସ୍ତେ ବି ଭଲ ବି କରିଛନ୍ତି।
ସେ ଭୋଟ ପାଇକି ଯାଇଛନ୍ତି, 2-3 ଥର ସରପଞ୍ଚ ହେଇଛି। ଲୋକଙ୍କୁ ଇଚ୍ଛା ନା ଆଉ ସେମିତି କହିବ। ମୋର ସମର୍ଥନ ସେମିତି କାହାକୁ ନାହିଁ ବ୍ୟକ୍ତିଗତ।
ଏଇଟା ହେଉଛି ପଞ୍ଚାୟତ ନିର୍ବାଚନ। ଚାରି ଜଣ ଏ ଗାଁରେ ଠିଆ ହେଇଛନ୍ତି। ଲୋକ ଯାହାକୁ ଭଲ ପାଉଥିବେ ନିଶ୍ଚୟ ଭୋଟ ଦେବେ। ଅତୀତରେ ସେ ଦୁଇଥର ସରପଞ୍ଚ ହେଇଥିଲେ, ସେ ଯଦି ଭଲ କାମ କରିଥିବେ ଲୋକ ନିଶ୍ଚୟ ଦେବେ। ଭଲ କାମ ନ କରିଥିଲେ ନ ଦେବେ। ଯଦି ଭଲ କାମ କରିଥିଲେ ଲୋକ ନିଶ୍ଚୟ ଦେବେ। ନିଶ୍ଚୟ କିଛି ଅଛି। ଯଦି ନିଜର କିଛି ବ୍ୟକ୍ତିତ୍ୱ ନଥାନ୍ତା, ସେଠି ଏତେ ଲୋକ ଆଗରେ କହିଥାନ୍ତେ କି ମୁଁ ନିଶ୍ଚୟ ପାଇବି ବୋଲିକି? ଶୁଣନ୍ତୁ, ସେତେବେଳେ ଆମେ ଯେତିକି ଜାଣିଛୁ, ଯାହା ବି କାମ ଆସୁଥିଲା ସମସ୍ତଙ୍କୁ ବାଣ୍ଟିକି ଦେଉଥିଲେ ଏବଂ ବ୍ଲକ ଥାନାକୁ ଗଲା ମାନେ ନିର୍ବିଘ୍ନ ଭାବରେ ସେ କାମ କରୁଥିଲେ, ଡରୁନଥିଲେ କି ଲାଞ୍ଚ ଦେବାକୁ ସେ ଭଲ ପାଉନଥିଲେ। ଯାହା ଯେମିତି କାମ ହେଇଛି, ବିକାଶ ଯାହା ହେବା କଥା ହେଇଛି।
ପଞ୍ଚାୟତ ପୁରା ଆମର ତଳ ସ୍ତରକୁ ଯାଇଛି ହେରି। ଏଠି ଗୋଟେ ପଶୁ ଡାକ୍ତରଖାନାଟିଏ ନାହିଁ, ଗୋଟେ କୋଅପରେଟିଭ୍ ସୋସାଇଟିଏ ନାହିଁ, ଗୋଟେ ସାଧାରଣ ATM, ଗୋଟେ କାଉଣ୍ଟରଟିଏ ବି ନାହିଁ। ଏଇଭଳି କିଛି କାର୍ଯ୍ୟକ୍ରମକୁ ପାଥେୟ କରି ମୁଁ ଏଥର ମଇଦାନକୁ ଓହ୍ଲାଇଛି। ଯିଏ ସମ୍ମାନ ଗରିବ ଲୋକଙ୍କୁ ନଦେଲା, ଭୋଟରମାନଙ୍କୁ ନଦେଲା, ନିର୍ବାଚନ ଟାଇମ୍ ଆସିଲେ ଆମେ ଭୋଟ ଭିକ୍ଷା କରିବା, ଲୁଙ୍ଗିଟିଏ ଗାମୁଛାଟିଏ ପକାଇ ଦେଇକି ଆମେ କହିବା ଆମକୁ ଭୋଟ ଭିକ୍ଷା ଦିଅ। ଯେତେବେଳେ ଚୌକିଟା ମିଳିଯିବ, ଚୌକିରେ ବସିଗଲା ପରେ ଇଏ ହରିଜନଟା, ଇଏ ଆଦିବାସୀଟା, ଇଏ ଗରିବଟା, ଇଏ ମୂଲିଆଟା, ଏ ଧନ୍ଦା ଚଳିବ ନାହିଁ କି ମୋର ଅତୀତରେ ଚଳୁନଥିଲା। ଯେଉଁଟା କେବଳ ଆଶୀର୍ବାଦ ଭିକ୍ଷାଟିଏ କରିବି। ଅତୀତରେ ମୁଁ ଆପଣମାନଙ୍କ ଥିଲି, କ'ଣ ଭଲ କରୁଛି ମନ୍ଦ କରୁଛି, ଆପଣମାନେ ଯାହା ବିଚାର କରିକି ସୁଚିନ୍ତିତ ମତାମତ ଆପଣମାନେ ହିଁ ମୋତେ ଦେବେ। ପଞ୍ଚାୟତ ନିର୍ବାଚନରେ ଆଜ୍ଞା ତ କୌଣସି ସିମ୍ବଲ, ଦଳୀୟ ସିମ୍ବଲ ନଥାଏ, ତଥାପି ବ୍ୟକ୍ତିତ୍ୱକୁ ଭଲ ପାଆନ୍ତି ପଞ୍ଚାୟତ ଲୋକମାନେ। ସେଇ ବ୍ୟକ୍ତିତ୍ୱକୁ ଆଧାର କରିକି ମୁଁ ପ୍ରାର୍ଥୀ ହେଉଛି। ସରକାରଙ୍କ ଯେତେ ବି ଯୋଜନା ହେଇଛି, ଫଳପ୍ରଦ ହେଇନାହିଁ, ଲୋକମାନେ ପାଉନାହାନ୍ତି, ଅଯଥା ଧୁଆମଣ ହେଉଛି, ସରକାର ଡିଣ୍ଡିମ ପିଟୁଛନ୍ତି, ପ୍ରକୃତ ହିତାଧିକାରୀଙ୍କ ପାଖରେ କୌଣସି ସୁଫଳ ମିଳୁନାହିଁ। ଜନସାଧାରଣଙ୍କର ଆଶୀର୍ବାଦ, ବଡ଼ ଭାଇ ଭଉଣୀମାନଙ୍କ, ମଉସା ମାଉସୀମାନଙ୍କର ଆଶୀର୍ବାଦ ଯଦି ପାଥେୟ ଥିବ, ପଇସାରେ ଟଙ୍କା ପଇସାର ଆବଶ୍ୟକତା ହିଁ ନଥାଏ।